କରୋନାର ଦ୍ୱିତୀୟ ଲହରୀକୁ ନେଇ ବର୍ତ୍ତମାନ ଚିନ୍ତାରେ ଓଡ଼ିଶାବାସୀ। କୋଭିଡ ଗାଇଡଲାଇନ୍ ପାଳନ ସହିତ ସଚେତନ ନହେଲେ ଅଧିକ ବ୍ୟାପିବାର ଆଶଙ୍କା ରହିଛି। ଆମ ସମସ୍ତଙ୍କୁ ଅଧିକରୁ ଅଧିକ ସଚେତନ ହେବାକୁ ପଡ଼ିବ ବୋଲି କହିଛନ୍ତି ସୋଆ କୁଳପତି ଡକ୍ଟର ଅଶୋକ ମହାପାତ୍ର। ସଚେତନ ନ ରହିଲେ ଗତବର୍ଷ ତୁଳନାରେ ଚଳିତ ବର୍ଷ କରୋନା ଆହୁରି ବ୍ୟାପକ ହେବ, ସେ ଚେତେଇ ଦେଇଛନ୍ତି। ସରକାର ଆହୁରି କଡ଼ା ଆଭିମୁଖ୍ୟ ନେବା ସହିତ ଲୋକେ ମଧ୍ୟ ନିଜେ ସଚେତନ ହେବାର ଆବଶ୍ୟକତା ରହିଛି। ଟିକା ନେଉଥିବା ବ୍ୟକ୍ତି ମଧ୍ୟ ସଚେତନ ହେବା ଆବଶ୍ୟକ। ଟିକା ନେବାର 45 ଦିନ ପର୍ଯ୍ୟନ୍ତ ଅଧିକ ସତର୍କ ରହିବାକୁ ସେ ପରାମର୍ଶ ଦେଇଛନ୍ତି। ଏନେଇକି ଅଧିକ ଆଲୋଚନା ତାଙ୍କ ସହିତ କରିଛନ୍ତି ଆମ ପ୍ରତିନିଧି ରଶ୍ମିତା ଦାସ।
ବର୍ତ୍ତମାନ ରାଜ୍ୟରେ ପୁଣି ବଢ଼ିଲେଣି କୋଭିଡ ପଜିଟିଭଙ୍କ ସଂଖ୍ୟା। ଏନେଇ ଏବେ ଚିନ୍ତାରେ ପ୍ରଶାସନ। ତେବେ କୋଭିଡକୁ ନେଇ କେମିତି ସୁରକ୍ଷିତ ରହିପାରିବେ ଆଉ ଆଗକୁ କ'ଣ ସବୁ ଯତ୍ନ ନେବାର ଆବଶ୍ୟକତା ରହିଛି, ଏ ନେଇ ସିଧାସଳଖ ଆମେ ଆଲୋଚନା କରିବା ଡକ୍ଟର ଅଶୋକ ମହାପାତ୍ରଙ୍କ ସହିତ। ସାର୍, କୋଭିଡକୁ ନେଇକି ଯଦି ଦେଖିବା, ବର୍ତ୍ତମାନର ଯେଉଁ ସ୍ଥିତି ରହିଛି, ବିଭିନ୍ନ ପ୍ରକାର ସଚେତନ କରାଯାଉଛି, କିନ୍ତୁ ଏହା ସତ୍ତ୍ୱେ ସାର୍ ଦେଖିବାକୁ ମିଳୁଛି କୋଭିଡ ପୁଣି ବଢ଼ିଲେଣି।
କେତେ ଗୁଡ଼ିଏ କାରଣ ଅଛି। ଆମେ ଜାଣିଛେ ଆମେରିକା ହେଉ, ୟୁରୋପ ହେଉ କିମ୍ବା ଏସିଆର କିଛି କଣ୍ଟ୍ରି ଅଛି, ତା ଦେହରେ ସେକେଣ୍ଡ ଲହରୀ ଆସିଲା। ଯେମିତି ଆମର ତାଇୱାନ ହେଲା, ସାଉଥ କୋରିଆ ହେଲା, ଜାପାନ ହେଲା। ସେମିତି ଆମ ଦେଶରେ ମଧ୍ୟ ସେକେଣ୍ଡ ଲହରୀ ଆସିବାର ଚାନ୍ସ ଅଛି ବୋଲି ଆମେ ଭାବୁଥିଲୁ। କିନ୍ତୁ ଆମର ଭ୍ୟାକ୍ସିନ୍ ବି ଆରମ୍ଭ ହେଇଗଲା, ଲୋକମାନେ ଟିକେ ସଚେତନ ହେଇଗଲେ। ତାପରେ ଆମେ ଭାବିଲେ ହୁଏତ ନ ଆସିପାରେ। କିନ୍ତୁ ଯଦି ଆମେ ଗଲା ବର୍ଷର ମାନଚିତ୍ର ଆଉ ଏ ବର୍ଷର ଦେଖିବା, ସେଟା ପୁରା ପୁନରାବୃତ୍ତି ହେଉଛି। ପ୍ରଥମ କେରଳ ହେଲା, ତାପରେ ମହାରାଷ୍ଟ୍ର, ଗୁଜୁରାଟ, ମଧ୍ୟପ୍ରଦେଶ, ଛତିଶଗଡ଼, ବର୍ତ୍ତମାନ ଓଡ଼ିଶା, ଦିଲ୍ଲୀ, ତାମିଲନାଡ଼ୁ ସବୁ ହେଲେଣି। ବର୍ତ୍ତମାନ ଆମ ରାଜ୍ୟରେ ଗଲା 40 ବର୍ଷ 40 ଦିନ ଭିତରେ 10,000 ବଢ଼ିକି 1,03,000 ହେଇଗଲା ଆମ ପୁରା ଭାରତବର୍ଷରେ। ଆଉ ଯଦି ଆମେ 20 ଦିନ ତଳେ ଦେଖିବା, ଆମ ସମ୍ କୋଭିଡ଼ ହସ୍ପିଟାଲ 10ରୁ କମ୍ ପେସେଣ୍ଟ ଥିଲେ, ଏବେ 140, 150 ପେସେଣ୍ଟ ହେଲେଣି। ତା ମାନେ ଗଲା 30-40 ଦିନ ଭିତରେ ପୁରା ଭାରତବର୍ଷରେ ବ୍ୟାପିଗଲା। ଆଉ ଗଲା 7-8 ଦିନ କି 10 ଦିନ ଭିତରେ ଓଡ଼ିଶାର ମଧ୍ୟ ସଂଖ୍ୟା 2 ଡିଜିଟ୍ରୁ ବଢ଼ିକିରି 570 ଖଣ୍ଡେ ହେଇଗଲାଣି। ଆମେ ଗଲା 3 ଦିନ ହେଲା ଦେଖୁଛେ ସବୁଦିନ 400 ଉପରକୁ କେସ୍ ଆସୁଛନ୍ତି। ଆମ ସହର ଭୁବନେଶ୍ୱରରେ ମଧ୍ୟ ସଂଖ୍ୟା ବଢ଼ୁଛି। କିନ୍ତୁ ଆମେ ଦେଖିବା ନୂଆପଡ଼ା ହେଉ, କଳାହାଣ୍ଡି ହେଉ, ସୁନ୍ଦରଗଡ଼ ହେଉ, ଓଡ଼ିଶାର ପଶ୍ଚିମ ଓଡ଼ିଶା ଆଉ ଦକ୍ଷିଣ ପଶ୍ଚିମ ଓଡ଼ିଶାରେ ମଧ୍ୟ ବଢ଼ୁଛି। ସେଇଥିପାଇଁ ଆମ ରାଜ୍ୟ ସରକାର ଆଉ ଆମ ଜିଲ୍ଲା ପ୍ରଶାସନ ରାତି କର୍ଫ୍ୟୁ ବି କରାଯାଉଛି। କେତେ ଗୁଡ଼ିଏ କାରଣ ଅଛି। ଗୋଟିଏ ପ୍ରଥମ କାରଣ ହେଲା ଏଇ ଯେଉଁ ସଂକ୍ରମଣଟା ହେଉଛି, ଆମେ ଯେମିତି କହିଲେ ବ୍ରିଟେନର ଷ୍ଟ୍ରେନ୍ ହେଉ, ବ୍ରାଜିଲ ହେଉ, ସାଉଥ ଆଫ୍ରିକା ହେଉ, ଏଇଟା ହେଉଛି ବେଶୀ ସଂକ୍ରମଣ କରୁଛି। ତେଣୁ ଗଲାବେଳେ ଯେତେବେଳେ 100 ଆକ୍ରାନ୍ତ ହେଉଥିଲେ, ଏବେ 200 300 ଆକ୍ରାନ୍ତ ହେବେ, ତାର ସଂଖ୍ୟା ବଢ଼ିଯିବ। ଗୋଟିଏ ସୁବିଧା ହେଲା ଯେ ମୃତକଙ୍କ ସଂଖ୍ୟା ବଢ଼ୁନି। ଗଲା ବର୍ଷ ତୁଳନାରେ ଯେତିକି ଲକ୍ଷରେ ଯେତିକି ଡେଥ୍ ହେବା କଥା, କାଲି 1,03,000ରେ 557 କି 560ଙ୍କ ଡେଥ୍ ହେଇଛି, ରିଲେଟିଭଲି ଲୋ ଡେଥ୍। କିନ୍ତୁ ଖାଲି ଡେଥ୍ ତ ନୁହେଁ ନା, ଆମକୁ ବେଡ଼୍ ଦରକାର, ଆମକୁ ଭେଣ୍ଟିଲେଟର ଦରକାର। ମାନସିକ ପୀଡ଼ା ଯେଉଁ ହେଉଛି ଲୋକଙ୍କର କୋଭିଡ଼ ହେଲେ ସେଇଟା ହେଉଛି। ତେଣୁ ରୋଗ ହେବା ମାନେ ସମାଜକୁ ଦୁର୍ବଳ କରିବ, ଲୋକମାନଙ୍କୁ ଦୁର୍ବଳ କରିବ, ଅର୍ଥନୀତିକୁ ଦୁର୍ବଳ କରିବ, ଲୋକଙ୍କ ଜୀବିକା ପଳେଇବ।
ତେବେ ଆମେ ଯଦି ସ୍ପଷ୍ଟ ଭାବରେ କହିବା, ବର୍ତ୍ତମାନ ଦ୍ୱିତୀୟ ଲହରୀ ଆସିଯାଇଛି। ଆମେ ଯେଉଁ କହୁଥିଲୁ କୋଭିଡର ସେକେଣ୍ଡ ଷ୍ଟ୍ରେନ୍ ସବୁ ଆସିଗଲାଣି ସାର୍।
ନିଶ୍ଚୟ, ବର୍ତ୍ତମାନ ଆଉ କହିବାର କିଛି ବାକି ତ ନାହିଁ। ଆମେ ଦେଖୁଛେ ଗଲା 15 ଦିନରେ ଭାରତର ମାନଚିତ୍ର କ'ଣ ହେଲା। 15 ଦିନ ତଳେ 50,000 ଥିଲା, କାଲି 1,03,000 ଦେଇଛି। 15 ଦିନ ତଳେ ଓଡ଼ିଶାରେ ବୋଧେ 100 କି 150 ହେଉଥିଲା, ଏବେ 500 କ୍ରସ୍ କରିଗଲାଣି। ତେଣୁ ଦ୍ୱିତୀୟ ଲହର ତ ଆସିଛି, ତାକୁ ଆମେ ମାନିବା କି ନ ମାନିବା, ତାକୁ କେମିତି ତାର ବ୍ୟବସ୍ଥା କରିବା, ତାକୁ ସଂକ୍ରମଣକୁ ରୋକିବା, ଲୋକମାନଙ୍କୁ ସିରିୟସ୍ ହେବାରୁ ବଞ୍ଚେଇବା, ସେଇଟା ଆମର କାମ। ଏଥିରେ ମୁଁ କହିବି ପ୍ରଥମେ ହେଉଛି ଲୋକମାନଙ୍କ ଗୋଟେ କାମ, ଦ୍ୱିତୀୟ ହେଲା ଯେ ସରକାରଙ୍କର କାମ, ତୃତୀୟ ହେଲା ଯେ ଆମର ପ୍ରଶାସନର କ'ଣ କାମ ଅଛି, NGO ମାନଙ୍କର କ'ଣ କାମ ଅଛି। କାରଣ ପ୍ରଥମ ହେଲା ଯେ ଆମେ ଲୋକ ନିୟମ ମାନିବେ, ଦ୍ୱିତୀୟ ହେଲା ପ୍ରଶାସନ ଆଉ ଟିକେ କଠୋର ହେବା ଦରକାର। ମୁଁ କହୁନି ଯେ ପୁରା ଲକଡାଉନ୍ ସଟଡାଉନ୍ ହେଉ, ନାଇଟ୍ କର୍ଫ୍ୟୁ, ଯେଉଁଠି ଏକତ୍ରିତ ହେଉଛନ୍ତି ଯେମିତି ପାର୍କ ହେଲା କି ମଲ୍ ହେଲା କି ଜିମ୍ନାସିୟମ୍ ହେଲା, ସେଠି ଏକତ୍ରିତ ହେବେନି। ତେଣୁ ସେଇଟା ନିହାତି ଦରକାର, ନିହାତି ଦରକାର ଯେ ଆମ ଲୋକ ନିହାତି ନିୟମ କାନୁନ ମାନିବା ଦରକାର।
ସାର୍, ଅଛି କି ଆପଣଙ୍କର ବର୍ଷେ, 2 ବର୍ଷ, 3 ବର୍ଷ କଣ୍ଟିନ୍ୟୁସଲି ହେଲା ପରେ ଏ ଭାଇରସଟା ଅଟୋମେଟିକାଲି କମିଯିବ ନା ସମସ୍ତଙ୍କୁ ଭ୍ୟାକ୍ସିନ୍ ନେଇକି ହିଁ ଆମେ ୟା ଦେହରୁ ବଞ୍ଚିପାରିବା?
ଦେଖନ୍ତୁ, ବହୁତ ଗୁଡ଼ିଏ ପ୍ୟାଣ୍ଡେମିକ୍ ବର୍ଷ ବର୍ଷ ଧରେ, ଯେମିତି ଆମେ ଦେଖିବା ଯେ 1918 ମସିହାର ଏସିଆନ୍ ଫ୍ଲୁ ପ୍ରାୟ 2 ବର୍ଷ, 18 ମସିହା, 19 ମସିହା, 20 ମସିହା ରହିଲା।
ତାପରେ ଆଉ ମେଜର ପାଣ୍ଡେମିକ୍ ହେଇନଥିଲା, ମିଡଲ୍ ଇଷ୍ଟ ଫ୍ଲୁ ହେଇଥିଲା। ତାପରେ ଯେତେବେଳେ 2002ରୁ 2004ରେ SARS-1 ଆସିଲା, ସେତେବେଳେ ମଧ୍ୟ 3 ବର୍ଷ ରହିଲା। ତାପରେ 2008ରୁ 2010 ସ୍ୱାଇନ୍ ଫ୍ଲୁ ରହିଲା। ତେଣୁ ଗୋଟେ ପାଣ୍ଡେମିକ୍ ଯେତେବେଳେ ଆସୁଛି, ତାର ଧୀରେ ଧୀରେ ପ୍ରକୋପଟା କମିବା ପାଇଁ ମିନିମମ୍ 3ରୁ 5 ବର୍ଷ ଦରକାର ପଡ଼ିପାରେ। ଆମେ ଏତେ ଅଧୈର୍ଯ୍ୟ ହେଇଗଲେଣି, କାରଣ ଏ ପାଣ୍ଡେମିକ୍ଟା ବହୁ ମାତ୍ରାରେ ସାରା ପୃଥିବୀରେ ବ୍ୟାପିଗଲା। ଅନ୍ୟ ପାଣ୍ଡେମିକ୍ଟା ଧୀରେ ଧୀରେ ବ୍ୟାପୁଥିଲା। ତେଣୁ ସେଠି ପୁରା ପୃଥିବୀ ଆକ୍ରାନ୍ତ କି ସମ୍ପୃକ୍ତ ନଥିଲା। ଯେମିତି ସ୍ୱାଇନ୍ ଫ୍ଲୁ ହେଲା, ବେସିକାଲି ଚାଇନା, ଜାପାନ, କୋରିଆ, ଇଣ୍ଡିଆରେ କିଛି ହେଲା, ଅନ୍ୟ ଜାଗାରେ ହେଲାନି। କିନ୍ତୁ ଏ ରୋଗଟା ଏତେ ସଂକ୍ରମଣ କରୁଥିଲା ଯେ କମ୍ 2-3 ମାସ ଭିତରେ ପୁରା ପୃଥିବୀରେ ବ୍ୟାପିଗଲା। ତେଣୁ ସେଇଥିଲାଗି ସାରା ପୃଥିବୀରେ ପ୍ରାୟ 1.1.3 crore ବା ମାନେ ଶହେ କେତେ ମିଲିୟନ, 130 ମିଲିୟନ ଲୋକ ଆକ୍ରାନ୍ତ ହେଲେଣି, ଆଉ ପ୍ରାୟ 30 ଲକ୍ଷ ଲୋକ ମଲେଣି। ଆମ ଇଣ୍ଡିଆରେ ମଧ୍ୟ ବହୁତ ଲୋକ ମଲେଣି। ମୋତେ ଲାଗୁଛି 1,60,000 ତ ମଲେଣି, ଆଉ 12 ମିଲିୟନ ଲୋକ ଆଫେକ୍ଟେଡ଼ ହେଲେଣି। ତେଣୁ ବହୁ ମାତ୍ରାରେ ଆଫେକ୍ଟେଡ଼ ହେଇଛନ୍ତି।
ତେବେ ଆମେ ପ୍ରିକସନ୍ ନେବା ଏବଂ ଭ୍ୟାକ୍ସିନ୍ ନେବା ଏବଂ ସୁରକ୍ଷିତ ରହିବା।
ନିଶ୍ଚୟ ଆମେ ନିୟମ ପ୍ରଥମ ମାନିବା, ଆଉ ସରକାର ମଧ୍ୟ ଆଉ ଟିକିଏ କଟକଣା କରିବା ଦରକାର, ଆଉ ଯେଉଁମାନେ ନିୟମ ମାନୁନାହାନ୍ତି ତାଙ୍କ ଉପରେ କାରବାଇ କରିବା ଦରକାର। ଧନ୍ୟବାଦ।
ଯାହା ଆପଣ ଶୁଣୁଥିଲେ, ବର୍ତ୍ତମାନ ଆମେ ନିୟମକୁ ମାନିବାର ନିହାତି ଭାବେ ଆବଶ୍ୟକତା ରହିଛି। ଯେହେତୁ ଏଇଟା ଗୋଟେ ମହାମାରୀ ଅଛି, କେତେ ବର୍ଷ ରହିବ ତାହା କହିହେବ ନାହିଁ। ଆଣ୍ଟିବଡି ମଧ୍ୟ ଜେନେରେଟ୍ ହେଉଛି, କିନ୍ତୁ ତାହା ମଧ୍ୟ କେତେ ହେଉଛି ସେଇଟା ମଧ୍ୟ ଠିକ୍ ଭାବରେ କହିହେବ ନାହିଁ। ତେବେ ଭ୍ୟାକ୍ସିନ୍ ନେବା ପରେ ମଧ୍ୟ ଲୋକଙ୍କୁ ସୁରକ୍ଷିତ ରହିବା ପାଇଁ ବିଶେଷ କରି 45 ଦିନ ପର୍ଯ୍ୟନ୍ତ ଜଗିକି ରହିବାର ଆବଶ୍ୟକତା ରହିଛି ଏବଂ ତାପରେ ମଧ୍ୟ ଯେଉଁ କୋଭିଡ଼ ଗାଇଡ଼ଲାଇନ୍ ରହିଛି, ମାସ୍କ ପିନ୍ଧିବା ଏବଂ ସାମାଜିକ ଦୂରତା ଅବଲମ୍ବନ କରିବା ଏବଂ ଯେତେ ଥର ହେଇପାରିବ ଆପଣ ହାତ ଧୁଅନ୍ତୁ, ଏଇସବୁ ନିୟମକୁ ମାନିବାର ନିହାତି ଭାବେ ଆବଶ୍ୟକତା ରହିଛି ଏବଂ ଏହାକୁ ଯଦି ପାଳନ କରାଯାଏ ତେବେ ନିଶ୍ଚିତ ଭାବେ ଆମେ କୋଭିଡ଼ ଠାରୁ ସୁରକ୍ଷିତ ରହିପାରିବା। ଭୁବନେଶ୍ୱର କ୍ୟାମେରା ପର୍ସନ ଲକ୍ଷ୍ମୀ ନାରାୟଣଙ୍କ ସହ ରଶ୍ମିତା ଦାସ,